ରାହୁଲଙ୍କ ବିରୋଧରେ ପିଙ୍କି ପ୍ରଧାନଙ୍କ ପ୍ରେସମିଟ୍। ବାରଙ୍ଗ ମଧୁବନ ଛକ ନିକଟରେ ଥିବା ବ୍ଲୁ ଷ୍ଟାର ରିଏଲ୍ ଷ୍ଟେଟ୍ କମ୍ପାନୀର ମାଲିକାଣୀ ପିଙ୍କି ପ୍ରଧାନଙ୍କ ବିରୋଧରେ ମା ଚର୍ଚ୍ଚିକା କୋଲ୍ଡ ଷ୍ଟୋରେଜ ପ୍ରାଇଭେଟ ଲିମିଟେଡର ମାଲିକ ଡକ୍ଟର କିଶନଲାଲ ଅଗ୍ରୱାଲଙ୍କ ପୁଅ ରାହୁଲ ଭରତିଆ କରିଥିବା ସାଂଘାତିକ ଅଭିଯୋଗକୁ ବିରୋଧ କରିଛନ୍ତି ବ୍ଲୁ ଷ୍ଟାର ରିଏଲ୍ ଷ୍ଟେଟ୍ କମ୍ପାନୀର ମାଲିକାଣୀ ପିଙ୍କି ପ୍ରଧାନ। ବାରଙ୍ଗ ମଧୁବନ ଅଞ୍ଚଳରେ ରହିଥିବା 1 ଏକର 88 ଡେସିମିଲ ଜମି ପ୍ରକୃତରେ କାହାର? ଆଉ ରାହୁଲ ଭରତିଆ କାହିଁକି ମିଛରେ ବ୍ଲୁ ଷ୍ଟାର ରିଏଲ୍ ଷ୍ଟେଟ୍ କମ୍ପାନୀକୁ ବଦନାମ କରୁଛନ୍ତି ଆଉ ମୋତେ ମଧ୍ୟ ବଦନାମ କରୁଛନ୍ତି? ଦୀର୍ଘ ଦିନ ଧରି ଗ୍ରାହକମାନଙ୍କୁ ଭଲ ଏବଂ ସଠିକ୍ ଭାବେ ଜାଗା ଯୋଗାଇ ଦେଇ ଆସୁଥିବା ସଂସ୍ଥା ବ୍ଲୁ ଷ୍ଟାର ରିଏଲ୍ ଷ୍ଟେଟ୍ ବିପକ୍ଷରେ ଏପରି ମନ୍ତବ୍ୟ ଗଣମାଧ୍ୟମରେ ଦେବା ଠିକ୍ ନୁହଁ ବୋଲି କହିଛନ୍ତି ପିଙ୍କି ପ୍ରଧାନ। ଆହୁରି ମଧ୍ୟ ସେ ଖୁବ୍ ଶୀଘ୍ର ଆଇନର ଆଶ୍ରୟ ନେବା ସହ ରାହୁଲ ଭରତିଆଙ୍କ ବିପକ୍ଷରେ କୋର୍ଟରେ ମାନହାନି ମକଦ୍ଦମା କରିବେ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
କ'ଣ ଅଛି, ଆମେ ସେଇଟା ନେବା ନା।
କନଷ୍ଟ୍ରକ୍ସନ କରୁଛି ଏଇଟା ମୁଁ କେଶ ସମ୍ମିଳନୀ ଡାକିଛି। ରାହୁଲ ଭର୍ତ୍ତିଆ, ପିତା କିଶନ ଭର୍ତ୍ତିଆ, ସିଏ ଯେଉଁ ମୋ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି, ତାର ସତ୍ୟତା ପ୍ରମାଣ କରିବା ପାଇଁ ମୁଁ ଆଜି ପ୍ରେସ୍ କନଫରେନ୍ସ ମିଟିଂଟେ ଡକେଇଛି।
କ'ଣ ଆପଣଙ୍କ ପାଖରେ କ'ଣ ମିଥ୍ୟା ଅଭିଯୋଗ କ'ଣ ସେ ଆଣିଛନ୍ତି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ କିଛି ଦିନ ତଳେ ଖବର ପାଇଲି ଯେ ରାହୁଲ ଭର୍ତ୍ତିଆ ପ୍ରିଣ୍ଟ ମିଡ଼ିଆ, ଡିଜିଟାଲ ମିଡ଼ିଆରେ ମୋ ନାଁରେ ମିଥ୍ୟା ଅଭିଯୋଗ ଆଣୁଛନ୍ତି ଯେ ମୁଁ ତାଙ୍କ ଜମିକୁ 1 ଏକର 88 ଡିସିମିଲି ଅଛି ବୋଲିକି ଯେଉଁଟାକୁ ସେ କହୁଛନ୍ତି ଯେ ମୁଁ ତାଙ୍କୁ ବନ୍ଧୁକ ମୁନରେ ନେଇଯାଇଛି। ତ ବନ୍ଧୁକ ମୁନରେ ମୁଁ ତାଙ୍କ ଜାଗାଟାକୁ କେମିତି ନେବି? ଯଦିଓ ରାହୁଲ ଭର୍ତ୍ତିଆ ବ୍ୟକ୍ତିଙ୍କ ନାମକୁ ମୁଁ ପ୍ରଥମ ଥର ଶୁଣୁଛି। ଆଜି ଆଇନ ଏତେ ଷ୍ଟ୍ରଙ୍ଗ, କାହାର ଜମିକୁ ତମେ ମାନେ ବନ୍ଧୁକ ମୁନରେ ନେଇପାରିବ କି? ଯଦି ମୁଁ ବନ୍ଧୁକ ମୁନରେ ନେଇଗଲି, ଏଇଟା ସୁନା ନା ରୂପା? ମୁଁ ତାକୁ ଜେସିବି ମାରିକି ମୋ ଘର ଲକରେ ରଖିଦେଲି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
ଆପଣଙ୍କ ମାନେ ବର୍ତ୍ତମାନ ଯୋଉ ସମ୍ମାନ ହାନି ହେଇଛି, ଆ ପାଇଁ ଆପଣ ଡିଫର୍ମେସନ ଯିବେ କି?
ହଁ, ନିଶ୍ଚୟ।
ଆଇନର ଆଶ୍ରୟ ନେବେ କି?
ମୁଁ ଆ ପାଇଁକି ବହୁତ ଜଲ୍ଦି ଦୃଢ଼ କାର୍ଯ୍ୟ ମାନହାନି କେସ୍ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି।
କଟକରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।